କିଅଣ ରେ ଚଙ୍ଗୁ, ଆଉ ଭଲ ଅଛୁ ରେ? ଆଉ କେତେ ଦିନ ପରେ କୁଆଡେ ଭେଟ ସାକ୍ଷାତ ହେଲେ, କୁଆଡେ ପଳେଇଥିଲୁ ପରା, ଦେଖା ଯାଉନଥିଲୁ।
ନାଇଁ ରେ ମଙ୍ଗୁ, ଗୋଟେ ଏକ୍ସପେରିମେଣ୍ଟରେ ବହି ପଢିଥିଲି ରେ। ସେ ଏକ୍ସପେରିମେଣ୍ଟଟା ସରୁ ସରୁ ମୁଁ ବୁଢା ହେଇଗଲି, ହେଲେ ଏକ୍ସପେରିମେଣ୍ଟଟା ଖତମ ହଉନି ରେ। ମୁଁ ଗୋଟେ ସର୍ଚ୍ଚ କରିଥିଲି ଯେ, ଆଉ ସେ ଜିନିଷଟା ତ ହଉନି, ଆଉ କିସ କରିବା ରେ?
ଏକ୍ସପେରିମେଣ୍ଟ ବେଲେ କିଅଣ ରେ? ଏକ୍ସପେରିମେଣ୍ଟ ବେଲେ ମୁଁ କିଛି ବୁଝିପାରୁନି। ଏକ୍ସପେରିମେଣ୍ଟ ହେଲେ ତୁ ଯୋଉ କହୁଛୁ କିଅଣ ସେଇଟା ବେଲେ ପରୀକ୍ଷା ନିରୀକ୍ଷା କିରେ? କାହା ଉପରେ ପରୀକ୍ଷା ନିରୀକ୍ଷା କରୁଛୁ ରେ ଚଙ୍ଗୁ?
ତୁ ଛୋଟ ପିଲାଟା ରେ ମଙ୍ଗୁ, ହେଲା ରେ, ତୁ ବୁଝିପାରୁନୁ ରେ ମୁଁ କିଆଣ ଏକ୍ସପେରିମେଣ୍ଟ କରୁଛି। ତତେ କହିଲେ ତୁ ପୁରା ତାଟକା ହେଇଯିବୁ ପୁଅ, ହେଲା। ତୁ କେବେ ଜାଣିନଥିବୁ ସିନିୟର ଏକ୍ସପେରିମେଣ୍ଟ ବୋଲି କିଆଣ ହେଲା।
ଆରେ ପୁଅ ଚଙ୍ଗୁ, ମୁଁ ଆଉ କେବେ କାହାର ଏକ୍ସପେରିମେଣ୍ଟ ଦେଖିନି ରେ ପୁଅ। ଆଉ ଏ ଆମ ଗାଁର ପିଲା ଗାଡା ବାହାରି ନାହିଁ ରେ, ତା ମାମୁରେ ତା ଉପର ବାଳ ଗିରେ ଆଉ ତାର ଦାଢି ବାଳ ବଢେଇ ବୋଲି କହିଲା ଆଡୁ କି ଗୋଟେ ଉଷୁଡି ବନେଇକିରି ଲଗେଇଲା ଯେ, ଆଉ ସେ ଉପର ବାଳ କିଆ ବଢେଇରେ ତାର, ଖାଲି ତଳ ବାଳ ଏମିତି ବଢିଲା ଯେ ଆକାଶରେ ଜଟ ବାନ୍ଧିକିରି ପୁରା ଆକାଶରେ ବୁଲିବାକୁ ପଡିଲା ରେ ପୁଅ ତାକୁ ହେଲା। ତୁ କିଅଣଟା ଜାଣୁ ରେ? ମୁଁ ଦେଖିଛି ରେ ପୁଅ ଏକ୍ସପେରିମେଣ୍ଟ ହେଲା। ତୁ ହେଲେ ସିନ୍ଦାର ଏକ୍ସପେରିମେଣ୍ଟ କୁଆଡେ ବନଉନୁ ତ?
ନାଇଁ ରେ ମଙ୍ଗୁ, ମୁଁ ସିନିୟର ଏକ୍ସପେରିମେଣ୍ଟ ବନଉନି ରେ, ମୁଁ ଗୋଟେ ଅଲଗା ପ୍ରକାର ଏକ୍ସପେରିମେଣ୍ଟ ବନଉଛି ରେ। ମୁଁ କ୍ଷୀର ଉପରେ ଗୋଟେ ଏକ୍ସପେରିମେଣ୍ଟ ବନଉଛି ରେ, ତୁ ବୁଝିପାରୁନୁ।
ଗାଈ କ୍ଷୀର ନା ମଣିଷ କ୍ଷୀର ନା ଗଧ କ୍ଷୀର ନା କୁକୁର କ୍ଷୀରରେ ଏକ୍ସପେରିମେଣ୍ଟ ବନଉଛୁ ରେ ଚଙ୍ଗୁ?
ଆତ୍ତା ମାମରିଆ, ମୁଁ ରଷିଆନ ଦୁଧରେ ଏକ୍ସପେରିମେଣ୍ଟ ବନଉଛି ରେ। ତୁ କିଆଣ ବୁଝିବୁ ରେ? ରଷିଆନ ଦୁଧ ହେଲା, ରଷିଆନ କ୍ଷୀରରେ ଏକ୍ସପେରିମେଣ୍ଟ ବନଉଛି।
ରଷିଆନ କ୍ଷୀର ନା ରଷିଆନ ଦୁଧରେ? ରଷିଆନ ଦୁଧ ବୋଲେ ଅଲଗା ହେଇଯାଉଛି ରେ। ଦୁଧ କହନା, କ୍ଷୀର, କ୍ଷୀରରେ କହ କ୍ଷୀର।
ଆଜି ନାଇଁ ରେ, ରଷିଆନ ଦୁଧରେ ଗୋଟେ ଦୋକାନରେ ମୁଁ ଶୁଣିଲି ରଷିଆନ ଦୁଧରେ ସେ କ୍ଷୀରରେ ଚା ବନେଇକି ଦଉଛି ହେଲା ରେ। ତୋତେ ଚପେଇବି ଆଉ ମୁଁ ହେଲେ ଟିକେ ଚା ପିଇବି ହେଲା ରେ। ଚା ପିଇକି ଆୟା, ତାପରେ ଦେଖୁ ମୋ ଏକ୍ସପେରିମେଣ୍ଟଟା 100ରୁ 100% ସକ୍ସେସଫୁଲ ହେଇଛି ନା ନାଇଁ, ତାପରେ ମତେ ତୁ କହୁ ରେ ହେଲା ରେ ଚାରେ।
ହଉ ରେ, ତୋର ପ୍ରିୟ ଲୋକ ଯେତେବେଳେ ଶଳା ହଗିଲେ ପଛକୁ ଅନେଇବା ଲୋକ, ଦାନ୍ତର ମଳି ଖାଇକି ରହିବା ଲୋକ, ତୁ ଯେତେବେଳେ ଆଜି ମତେ ଚା ପିଇବାକୁ ଡାକୁଛୁ, ରସିଆନ ଦୁଧରେ ଚା ପିଇବାକୁ ଡାକୁଛୁ ବୋଲେ ଆଉ ମୁଁ ଛାଡ଼ିବି ରେ ଚା ରେ? କିଆ ଚା କିନ୍ଦାର ଚା ପିଇବାକୁ ମୁଁ ହେଲେ ଟିକେ ଦେଖି ଚାହାନ୍ତି।
ହେରେ, ଆମ ଗାଁ ପାଖରେ ଏ ଦୋକାନରେ ରଷିଆନ ଦୁଧରେ ଚା ମିଳୁଛି ରେ, ପିଇଲୁ କି ଲାଗୁଛି କାଇଁ ମତେ ଟିକେ କହ ତୁ।
ଏ ଚଙ୍ଗୁ, କି ଚା ହେଇଛି ରେ! ତା ମା ମରିଆ, ମୁଁ ଆଉ ମୋ ପାଟିରେ ଆଉ ତତେ ନ କହିକିରି ଆଉ ରହିପାରୁନି ରେ। ହେଲେ ପୁରା କେରକେରା ହେଇଛି ରେ ଚା ଟା। ମା ମରିଆ, ତୁ ଯୋଉ ଏକ୍ସପେରିମେଣ୍ଟ କରୁଛୁ ପୁରା 100ରୁ 100 ସକ୍ସେସଫୁଲ ହେଇକିରା କହୁଛୁ ରେ ତୁ ହେଲା ରେ। ପୁରା କେରକେରା ହେଇଛି ରେ ଚା ଟା।
ଏ ପୁଅ, ଯେତେ ହେଲେ କା ଦିମାଗ ଚଙ୍ଗୁର ଦିମାଗର ପୁଅ ହେଲା, ତୁ କିଆଣ ଜାଣୁ ବାଣ୍ଡା ଜାଣୁ ରେ ପୁଅ। ଆଙ୍କର ଚା ପୁରା ଇଣ୍ଡିଆ ବାହାରେ ହେଲେ ଫେମସ ରେ ପୁଅ। ଏବେ ନାଇଁ ରେ, ଆମ ମଉସା ଯାଇଥିଲା ରେ ପୁଅ, ଗୁବେଇ ଯାଇଥିଲା, ଗୁବେଇ ଯାଇକି ଚା ବିକି ଯାଇଛି ରେ ପୁଅ ହେଲା। ଆଉ ଡିଲିଗେଟ ଆଇଥିଲା ଆଙ୍କ ଚା ପିଇବାକୁ, ଆଙ୍କ ଥିଲେ ସେଲ୍ଫି କାଢି ଯାଇଛି। ଆଉ ଟଣ୍ଟନ ଟମ୍ବାନି ନାଇଁ ରେ, ସିଏ ହେଲେ ଏବେ ଆଙ୍କର ଚା ପିଇବାକୁ ଆଇଛି। ଆଉ ତା ଝିଅର ଏବେ ବାହାଘର ହଉନି କି ରେ, ୱେଡିଂ ସେରିମନି ପାଇଁ ଆଙ୍କ ଚା ପୁରା ଲକ୍ଷେ କପ୍ ଅର୍ଡର ଦେଇଛି। ହେଲେ ଲକ୍ଷେ କପ୍ ହେଲେ ରସିଆନ ଦୁଧ ହେଲେ ସେମିତି ଲକ୍ଷେ ଲିଟର ଆଇବା ପଡେ ନା ଆଉ। ବୋଲେ ଗୋଟେ ଲିଟର ଗୋଟେ ଚା ହଉଛି ବୋଲେ ତୁ ଭାବେ, ଲକ୍ଷେ ଲିଟର ଚା ହେଲେ କ୍ଷୀର ହେଲେ ତାଙ୍କେ ଲକ୍ଷେ ଲିଟର ଚା କରି ତାକୁ ଦେବେ। ଆଉ ଲକ୍ଷେ ଲିଟର ଚା ହବ ବୋଲେ ଆଙ୍କେ ହେଲେ ସେମିତି ରେଟ୍ଟା କହିছে ଯେ କେରକେରା ଉପରେ।
ନାଇଁ ରେ ଚଙ୍ଗୁ, ତା ମା ମାନେ ତୋ ପାଖରେ ମୁଁ ଗାଁ ପାଖରେ ରହିଲେ ମୁଁ ଜାଣିନଥିଲି ଏମିତି ଗୋଟେ ଦୋକାନଟା ଫେମସ ଅଛି ବୋଲି ରେ। ହଁ ହଉ ରେ, ତୋ ସାଙ୍ଗରେ ଆଇକିରି ଚା ଟା ପିଇଲି, ପୁରା ମୋର କେରକେରା ଲାଗିଲା ରେ। ଯାହା ହଉଛି ହଉ, ତୋ ପାଇଁ ବୋଲି ମୁଁ ଆଜି ରସିଆନ ଦୁଧରେ ଚା ପିଇ ପାରିଲି ରେ। ଧନ୍ୟବାଦ ରେ ଚଙ୍ଗୁ, ଧନ୍ୟବାଦ, ଧନ୍ୟବାଦ ହେଲା।
ତା ମା ମରିଆ ମଙ୍ଗୁ, ତୁ ମତେ ଧନ୍ୟବାଦ କହୁଛୁ ନା ଧନ୍ୟବାଦ କହୁଛୁ ରେ? ମୁଁ କଣ ଭିକାରୀ ହେଇକି ଦାଣ୍ଡରେ ବୁଲେ ତତେ ଭଲ ଲାଗିବ ରେ?
ନାଇଁ ରେ ଚଙ୍ଗୁ, କାଇଁ ଏମିତି ଭାବୁଛୁ ରେ? ଧନର ବାଦ ବେଲେ ଧନର କଣ ତୁ ପଇସାରୁ କଣ ବାଦ ହେଇଛୁ ରେ? ନାଇଁ ରେ, ତୋ ବୋପା ତ ଏକ ନମ୍ବର ଧନିଆ ଆମ ଗାଁରେ, ଆଉ ତୁ କୁଆଡେ ଧନର ବାଦ ହେଇଛୁ ରେ? ଲାଜ କରନା ରେ ହେଲା ରେ।
Excuse me, please. My valuable customer, please, our bill is payment. Our dukan is closing. To please your payment, online, any cash.
କିଏ ରେ ଚଙ୍ଗୁ? ଏ ମା ମରିଆ, ଏ ଝିଅଟା କଣ ଖାଲି କଞ୍ଚା ଇଂଲିଶ ଚୋବେଇ ନଉଛି ରେ? ଏଟା କଣ ଏ ମଉସାଟା କଣ ଏଟାକୁ ରସିଆନରୁ କୁଆଡେ ଧରି ଆଇଛନ୍ତି ନା କଣ ରେ?
ହଁ ରେ ମଙ୍ଗୁ, ହଁ ରେ। ଯୋଉ ମଉସା କଣ ଥିଲେ ରସିଆନ କ୍ଷୀରରେ ଚା ହଉଥିଲି ଆକୁ ଆରେ ମଉସା 100 ଟଙ୍କା ଦେଇକି ରସିଆନ କିଣି ଆଣିଛନ୍ତି ଲାଗି। ଆଉ କିନ୍ତୁ ଚାଟା କେତେ ଲାଗୁଥିଲା ଦେଖିଲା। ଏବେ ପୁଅ ତା ବିଲ୍ ଆସି ମାଗେନି ଲାଗିରି।
ସତରେ କଣ ବା? ହଉ ରେ, କେତେଟା ବିଲ୍ ହେଲା ପଚାରେ, ତାର ପେମେଣ୍ଟ ଟା କରିଦା ପଳା। ଆଉ କିଆ କରିବା ରେ? ଚା ତ ପିଇଲେ, ଆଉ ଥରେ କାଲି ନହେଲେ ଆଇଆରେ ଚା ପିଇବା ହେଲା ରେ।
Hello Miss darling, how are you? How many rupees our bill? Please to tell me my Odia in English. Hey young man, you are two peoples and two chai. Your chai rate is 60, 60, 120. Please give me your my bills. 120. Please rupees. Please take my money. Or your payment option are online or cash. You are online cash. Online to please my barcode scan and pay your jaldi jaldi. And to go to now. Our dukan is banding hoing. तो आप लोग जल्दी जल्दी देंग और हम लोग भागेंगे. Okay? ଏ ଶଳା, ଏ କଣ ଖଣ୍ଡି ଇଂଲିଶ ଚୋବେଇ ଦଉଛି ରେ? ନା ହିନ୍ଦୀ କହୁଛି ନା ଇଂଲିଶ କହୁଛି ନା ଓଡ଼ିଆ କହୁଛି, ସବୁ କେଣା ମିକ୍ସ ମିକ୍ସ କରୁଛି ରେ। ତୋ ବୋପା ମା କେଣ ତତେ ମିକ୍ସିରେ ଜନ୍ମ କରିଥିଲେ ନା କିଆ ଲୋ?
ହଁ ରେ ଚଙ୍ଗୁ, ତା ମା ମରିଆ, ହଁ ସତ କଥା ରେ। ଇଏ କିଆଣ ରେ, ଇଂଲିଶ ଟିକେ ଚୋବେଇ ଦଉଛି, ଓଡିଆ ଟିକେ ଚୋବେଇ ଦଉଛି, ହିନ୍ଦୀ ଟିକେ ଚୋବେଇ ଦଉଛି। ମତେ ଯାହା ଲାଗୁଛି ନାଇଁ ରେ, ମାଟା ପରା ରସିଆନ ହେଇଥିବ ଆଉ ବୋପାଟା ପରା ଓଡିଆ ହେଇଥିବ ରେ। ଦିଟା ଯାହା ମିକ୍ସ ହେଇକି ପରା ଇଏ ଜନ୍ମ ହେଇଯାଇଛି ରେ, ହେଲା ରେ।
Hey young man, not to laughing. I am in a Russian, okay? My father is not Odia and my mother is not Russian, okay? इतना मारिंग, इतना मारिंग, तुम दोनों को इतना मारिंग, तुम्हारा मुंह छतिया करिंग एंड एक लात मारिंग, तुम जाके तुम्हारे गांव में पड़िंग और कभी भी इधर।
ଆମକୁ ଧମକ ଦଉଛି। ମା ମରିଆ, ଗୋଟେ ଗୋଟେ ଚାପଡ଼ା ମାରି ଶଳା ଏଇଆ ଠିଆ ଠିଆରେ ମୂର୍ତ୍ତି ପକ। ଇଏ ଆହୁରି ମତେ ଟେମ୍ପର କରୁଛି କିରେ? ହଁ ମା ମରିଆ।
ଏବେ ମଙ୍ଗୁ ତା ଚାଟା ପିଲା ତାକୁ ବାଡ଼େଇ କହୁଛୁ, କାହିଁକି ହାତ ଲଗେଇ ଦେଖା ତାକୁ, ଦେଖିଆ କି ମାଡ଼ ମାରି ଜାଣିଛୁ? କେକଡ଼ା ମାରିଦେବ ରଷିଆନ ତୁ ଭାବୁଛୁ କି ସେ ଖାଲି ମୂର୍ଖ ଖାଲି। ତୁ ଯୋଉ ଭାବୁଛୁ ସେଇଟା ଭାବୁଛୁ ତାକୁ ସବୁ ଜଣା। ତୋର ଏମିତି ମାଡ଼ ମାରେ, ତୋର ଅଜାଗାରେ ଏମିତି ମାଡ଼ ମାରିବ, ସେ ଜାଗାରେ ଆଉ କିଏ ହେଲେ ମଲମ ଲଗେଇ ପାରିବେନି। ତ ମାଇକିନା ତ ସେ ଜାଗାରେ ମଲମ ଲଗେଇ, ନହେଲେ ଆଉ କିଏ ଲଗେଇ ପାରିବେନି ହେଲା।
ଥା ମା ମରିଆ, ଚଙ୍ଗୁ ତୁ ଭଲ ରଷିଆନ ଦୁଧ ପିଏଇଲୁ ରେ ମତେ। ମା ମରିଆ, ଟୋକିଟା ଇନି ମାଇଲା, ଇନି ମାଇଲା ଯେ, ଇନି ମାଇଲା ଯେ ପୁରା ଧୋଇ ଦେଇ ପଳେଇଲା, ରଖା ଧୋଇଲା, ପୁରା ଧୋଇ ଦେଇ ପଳେଇଲା ଲେ। ତା ମା ମରିଆ, ତୋ କଥା ଶୁଣିକିରି ଆଉ କେବେ ହେଲେ ତୋ ଏକ୍ସପିରିଏନ୍ସ ଶୁଣିକିରି ଆଉ ଆଇବିନି ରେ। କେବେ ହେଲେ ତୋ ଥିଲା ଚା ପିଆଣ କିଆଣ ଆଉ କୋଉଠି ହେଲେ ଖାଇବାକୁ ଡାକିଲେ ହେଲେ ଆଉ ଯିବି ରେ। ମା ମରିଆ, କି ଛେଚା ଛେଚୁଛି ରେ ବୋପା ମା।
ହଁ ରେ ମଙ୍ଗୁ, ମା କି ମାଡ଼ ମାଇଲା ରେ! ଏମିତି ଜାଗାରେ ମାଡ଼ ମାଇଲା ଯେ ଆଉ ସେ ଜାଗାରେ ଡକ୍ଟର ଗଲା, ନର୍ସ ଗଲା, କେହି ହେଲେ ମଲମ ଲଗାଇବେନି। ଆମ ମାଇକିନା ଆଇଲେ ମଲମ ଲଗେଇବେ। ହଉ ରେ ଚଙ୍ଗୁ, ଛାଡ଼ ରେ, ଯୋଉଟା ତ ହେଲା ହେଲା, ଆଉ କିସ କରିବା ରେ? ହଉ ଠିକ ଅଛି, ହଉ ରେ, ଆଜି ଭିଡ଼ିଓଟା ଏଇଠୁ ସରେଇବା। ଆଉ ଆମ ଦର୍ଶକ ମାନଙ୍କୁ ଟିକେ କହିଦା କଣ ଆଉ।
ତା ମରିଆ, ତା ମା ମରିଆ, ଚଙ୍ଗୁ ତୁ କରେ, ମୁଁ କହିଲେ ତ କେହି ଶୁଣୁନାହାନ୍ତି ରେ ମୋ କଥା। ଆଉ ଆମ ଚ୍ୟାନେଲଟାକୁ ଟିକେ ହେଲେ ଟିକେ ସବସ୍କ୍ରାଇବ ହେଲେ ଟିକେ ଜିନିଷ କରୁନାହାନ୍ତି। ଆଉ ଭାଇନା ମାନେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କର ବା, ପାଖରେ ଟିକେ ବେଲ୍ ଆଇକନ୍ ନିଶ୍ଚିତ ଦବେଇବ ହେଲା। ଆଉ ଯାହା ତ ହେଲାଣି ହେଲାଣି, ଆଉ ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ ଯଦି ସପୋର୍ଟ କରିବ ବୋଲେ ଆଉ କାଲି ସକାଳୁ ଆଉ ଇଣ୍ଡିଆ କୁତୁକୁତିଆ ଭିଡ଼ିଓ ଯାହା ଟିକେ ପକେଇବେଲା, ଆପଣଙ୍କର ମନଟା ଟିକେ କୁତୁକୁତୁ ହେବ। ତାପରେ ଆପଣ ଟିକେ ଦେଖିବେ ବୋଲି ମନଟା ଆଗ୍ରହ ସିନା ହବ। ଆଉ ଆପଣ ତ କିଏ ଆମ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି, ଆଉ କ୍ୟାଁ କରିବୁ ବା?
ହଉ ଆଜ୍ଞା, ମାନେ ଆପଣ ଚିନ୍ତା କରନ୍ତୁ, ଆମ ମଙ୍ଗୁଡ଼ା କିଏ କହିଲେ ବୋଲି ଆପଣ କଣ ଦେହକୁ ନାହିଁ ଆଉ ଦେହକୁ ନୁହେଁ ଆଜ୍ଞା। ଆଉ ଯଦି ଆମ ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡକୁ ଯଦି ସବସ୍କ୍ରାଇବ କରନ୍ତି, ତାହେଲେ ଟିକେ ସବସ୍କ୍ରାଇବ କରିଦେବେ, ଆଉ ପାଖରେ ବେଲ୍ ଆଇକନ୍ ଦବାଇଦେବେ, ଆଉ ଲାଇକ୍ ସେୟାର କରିବେ ନିଶ୍ଚିତ, ଆଉ କମେଣ୍ଟ ଟିକେ ଦେବେ ଭଲ ଲାଗେ। ଆଉ ତମେ ଏଇନା କୁତୁକୁତିଆ କମେଣ୍ଟ ଦେଲେ ସିନା ଆମ ଦେହଟା ଟିକେ ହୁତୁତିଆ ଲାଗିବ। ଆଉ ତମେ ତ ଆପଣମାନେ କିଛି କମେଣ୍ଟ ଫମେଣ୍ଟ କରୁନାହାନ୍ତି, ଆଉ ନିଶ୍ଚିତ କମେଣ୍ଟ ଫମେଣ୍ଟ ଦେବେ, ଭଲ ଲାଗିବ। ହଉ ବା, ରହୁଛି ବା ଆଜ୍ଞା, ରହିଲି। ଜୟ ଜଗନ୍ନାଥ ଆଜ୍ଞା, ରହୁଛି, ନମସ୍କାର।